ଗଞ୍ଜାମ ଜିଲ୍ଲା କବି ସୂର୍ଯ୍ୟନଗର ବ୍ଲକ ନନ୍ଦିଆଗଡ଼ା ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଯୁଗ୍ମ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଶିବିରକୁ କବି ସୂର୍ଯ୍ୟନଗର ବିଡିଓ ରାଜେନ୍ଦ୍ର ପ୍ରସାଦ ନାୟକ ଶୁଭାରମ୍ଭ କରିଥିବା ବେଳେ ଅତିରିକ୍ତ ତହସିଲଦାର ମନ୍ମଥ ବେହେରା, ଅତିରିକ୍ତ ବିଡିଓ ନାରାୟଣ ବେହେରା, ସରପଞ୍ଚ ରାଜଲକ୍ଷ୍ମୀ ଦାସ ଯୋଗଦେଇ ଲୋକଙ୍କ ଅଭିଯୋଗ ଶୁଣାଣି କରିଥିଲେ। ସେହିପରି ପଞ୍ଚାୟତ ସମିତିର ଯୋଗାଣ ଅଧିକାରୀ ଶିବରାମ ମିଶ୍ର, ଜିପିଡିଓ ପ୍ରଭାଞ୍ଜନ ପରିଡ଼ା, ଏଫ୍ଓ ପ୍ରିୟବ୍ରତ ଦାସଙ୍କ ସମେତ ବିଦ୍ୟୁତ ବିଭାଗ ଯନ୍ତ୍ରୀ, ମିଶନ ଶକ୍ତି ପକ୍ଷରୁ ରାଜାକିଶୋର ସାହୁ, ଆଇସିଡିଏସ୍, ଜଳସେଚନ, କ୍ଷୁଦ୍ର ଜଳସେଚନ ସମେତ ବିଭିନ୍ନ ବିଭାଗର ପଦାଧିକାରୀମାନେ ଉପସ୍ଥିତ ରହି ଅଭିଯୋଗ ଶୁଣାଣି କରିଥିଲେ। ଆଜି ପ୍ରାୟ 20ରୁ ଉର୍ଦ୍ଧ୍ୱ ଅଭିଯୋଗ ଗ୍ରହଣ କରାଯାଇଥିଲା। କେତେକ ଅଭିଯୋଗ ତତ୍କାଳ ସମାଧାନ କରାଯାଇଥିବା ବେଳେ ଅନ୍ୟ କେତେକ ବିଭାଗୀୟ ଅଧିକାରୀଙ୍କୁ ସମାଧାନ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଶିବିରକୁ ନନ୍ଦିଆଗଡ଼ା ପଞ୍ଚାୟତ ଅଧିକାରୀ ସଂଯୋଜନା କରିଥିବା ବେଳେ ବହୁ ପଞ୍ଚାୟତ ଅଧିକାରୀ ସହଯୋଗ କରିଥିବା ଜଣାଯାଇଛି। Bureau report, JMJ news.